ନମସ୍କାର, ମୁଁ ହେଉଛି ବୀରବଲ ମହାକୌର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ଆଜିକାଲି ଦେଖନ୍ତୁ ଆଜ୍ଞାମାନେ, ଅନେକ ପ୍ରକାରର କଠିନ ରୋଗ ହେଉଛି। ଆମ ଶରୀରରେ ଅନେକ ଭିଟାମିନ୍ ଅଭାବ ହେବାରୁ ଅନେକ ରୋଗ ଶୋକ ବ୍ୟାଧି ମାଡ଼ି ଯାଉଛି। ଅନେକ ପ୍ରକାର ରୋଗ ବର୍ତ୍ତମାନ ସମୟରେ ଦେଖାଦେଉଛି, ଯାହାକି ଆମର ରୋଷେଇ ଘରରେ ଆମେ ସବୁକିଛି ସଂଗ୍ରହ କରି ରଖିଛୁ, ଅଛି, ଜାଣୁଛୁ, କିନ୍ତୁ ବ୍ୟବହାର କରୁନେ। ତେଣୁକରି ଆଜ୍ଞାମାନେ, ଆମେ ସମସ୍ତେ କେମିତି ସୁସ୍ଥ ସବଳ ରହିବା ଏବଂ ଘରୋଇ ଆମର ଆୟୁର୍ବେଦିକ ସାମଗ୍ରୀ ଦ୍ୱାରା ଆପଣମାନଙ୍କୁ କହୁଛି, ଚାଉଳ ଠାରୁ ମୁଗ ବିରି ପର୍ଯ୍ୟନ୍ତ ଯାହାକି ଅଛି ସବୁ ଶରୀର ପାଇଁ ସୁସ୍ଥ ସବଳ କରିଥାଏ। ତେଣୁକରି ଆଜ୍ଞାମାନେ, ଆମେ କିଛିଟା ବୃକ୍ଷର ଫଳ ଫଳାରୀର କଥାକୁ ଆମେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତେଣୁକରି ଦେଖନ୍ତୁ ଆଜ୍ଞାମାନେ, ପ୍ରତ୍ୟେକ ରୋଷେଇ ଘରେ, ଆମ ସମସ୍ତଙ୍କ ଘରେ ଦେଖନ୍ତୁ ହଳଦୀ। ପ୍ରତ୍ୟେକ ଦିନ ଆମେ ହଳଦୀ ଯଦି ଗୋଟିଏ ଚାମଚ ଖାଇବା, ଆମ ଶରୀରକୁ ଅନେକ ରୋଗକୁ କଣ୍ଟ୍ରୋଲ କରିଥାଏ। ଜୁଆଣି, ଅଦା, ରସୁଣ, ପିଆଜ, ପାନମହୁରି, ଗୋଲମରିଚ, ଶୁଣ୍ଠି, ପିପିଲି, ବଚ, ଆମେ ନିଜର ଗୃହରେ ଯାହାକି ଆମେ ବ୍ୟବହାର କରୁଛୁ, ପ୍ରତ୍ୟେକଥିରୁ ଆମର ନିଜର ତୁଣ୍ଡରେ ପ୍ରତ୍ୟେକ ଦିନ କିଛି ନା କିଛି ପଡ଼ୁଥିବା କଥା। ଆପଣ ଚୂର୍ଣ୍ଣ କରି କରି ରଖନ୍ତୁ କିମ୍ବା ପ୍ରତ୍ୟେକ ଦିନ ଆପଣ ଦେଖିଲେ, ରୋଷେଇ ଘରକୁ ଗଲେ, ଦେଖିଲେ ସବୁ ସାମଗ୍ରୀ ସେଟିଂ ହେଇକରି ଥୁଆ ହେଇଛି, ତ ଆପଣ ଗଲେ ଜୁଆଣି ଯୋଡ଼ି ଚାବିଦେଲେ, ବାସ୍, କିଛି ସମୟ ପରେ ଅଦା ଖଣ୍ଡେ ଖାଇଲେ। ସମୟ ବହୁତ ଅଛି। ଆମେ ଯଦି ବ୍ୟବହାର କରିବା ଠିକ୍ସେ, ଯଦି ନିଜର କର୍ତ୍ତବ୍ୟକୁ ପାଳନ କରିବା, ଅନେକ ସଙ୍କଟରୁ ବି ମଧ୍ୟ ଆମେ ମୁକ୍ତି ପାଇବା। ପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଅନେକ ବୃକ୍ଷଲତାର ଚେରମୂଳକୁ ନେଇକରି ବି ମଧ୍ୟ ଆମେ ଅନେକ ଗୁଣିଗାରେଡ଼ି, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିପାରିବା। କିନ୍ତୁ ଏଇ ଯାହା କହିଲି, ଆମେ ନିଜର ଗୃହରେ ଯାହା ଅଛି ତା ଆମେ ଜୁସ୍ କରି କରି ବି ଖାଇପାରିବା। ଅନେକ ପ୍ରକାରର ଚୂର୍ଣ୍ଣ କରି କରି ଆମେ ତାହାକୁ ଖାଇପାରିବା। ମିଶିରି ଦେଖନ୍ତୁ, ମିଶିରି ଗୋଟେ ଆମର, ମହୁ, ଏସବୁ ଔଷଧୀୟ ଗୁଣ। ଆଉ ସେଥିପାଇଁ ତ ଶରୀରକୁ ଯାଇ ସୁସ୍ଥ ସବଳ ରଖିବାକୁ ହେବ। ବର୍ତ୍ତମାନ କେମିକାଲ ସମୟରେ, ସବୁ କେମିକାଲ ଯୁଗରେ କେମିକାଲ ଖାଉଛୁ। ଦେଖନ୍ତୁ, ତାପରେ ଏଇଟା ଆମର ଗଲା ଆୟୁର୍ବେଦିକର ଅନେକ ବୃକ୍ଷଲତାର ଚେରମୂଳିକୁ ନେଇକରି ସଂଗ୍ରହ କରି କରି ଯାହାକି ଆମେ ଔଷଧ ଦ୍ୱାରା ଅନେକ ରୋଗକୁ ବି ମଧ୍ୟ ଶାନ୍ତ କରିପାରିବା। ପ୍ରତ୍ୟେକ ଦିନ ଯଦି ବ୍ୟବହାର କରିବା, ଆମର ଏଇ ଚେରମୂଳିର ଔଷଧୀୟ ଗୁଣ ଏତେ ଯେ ଶରୀରକୁ ଧୀରେ ଧୀରେ ମଜବୁତ କରିଥାଏ ଆଜ୍ଞା। ଅଙ୍ଗ ପ୍ରତ୍ୟଙ୍ଗ, ଶିରା ପ୍ରଶିରା, ବ୍ଲଡ଼କୁ ସଦାସର୍ବଦା ବ୍ଲଡ଼କୁ ସାଫ କରିଥାଏ। ଅଙ୍ଗ ପ୍ରତ୍ୟଙ୍ଗକୁ ପୁରା ଆମର ନିଜର ବେରିଂ ରିଙ୍ଗ ଭଳିଆ ପୁରା ଶରୀରକୁ ବ୍ୟବହାର କରୁଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।